ଅବ୍ଦୁଲ କଲାମ ପ୍ଲାନେଟୋରିୟମ୍ ଛକ ଏଇଟା। ଏଇଟା ହେଉଛି ପ୍ଲାନେଟୋରିୟମ୍। ଏଟା ପ୍ଲାନେଟୋରିୟମ୍ ଆପଣ ଭୁବନେଶ୍ୱରରେ ଦେଖିଥିବେ, ଯେଉଁଟାକି ଆଚାର୍ଯ୍ୟ ବିହାରରେ ଅଛି। ଶୋରେ କ'ଣ ଝିଅ ବସିବ? 5ଟା ଲାଷ୍ଟ ବା। ଗୋଟେ ଟିକେଟ୍ ହେଉଛି 2ଟା, ଗୋଟେ ହେଉଛି 3:30। ମଣ୍ଡେ କ୍ଲୋଜ୍ ଅଛି। ଏଇଟା ଟିକେଟ୍ କାଉଣ୍ଟର। ଟିକେଟ୍ ଆଡଲ୍ଟ ହେଉଛି 30, ଚାଇଲ୍ଡ ହେଉଛି 20, 3 years to 15 years। ଏଇଟା ହେଉଛି ପ୍ଲାନେଟୋରିୟମ୍ ଭିତରକୁ ଏଣ୍ଟ୍ରି। ଏଇଟା ହେଉଛି ଶୋ ଲିଷ୍ଟ। 2ଟା, 3:30, 5ଟା, ହିନ୍ଦୀ, ଇଂଲିଶ, ଓଡ଼ିଆ। 5ଟାରେ ଲାଷ୍ଟ ଥିବ ନା ଦାଦା?
ପୁରୁଣା ଟିକେଟ୍ ଗୁଡ଼ା ନେଇ ବିକି ଦଉଛନ୍ତି।
ଓହୋ, କାଇଁ ସେ ପୁରୁଣା ଟିକେଟ୍ ପଛରେ ପଡ଼ିଛ?
ଭିଡ଼ିଓ ବନଉଛୁ ତ?
ହୁଁ।
ସମ୍ବଲପୁର ପ୍ଲାନେଟୋରିୟମରେ ପୁରୁଣା ଟିକେଟ୍ ବିକିକି ଡବଲ ଟିକେଟ୍ ବିକୁଛନ୍ତି। ଗୋଟେ ଟିକେଟ୍କୁ ଡବଲ ବିକୁଛନ୍ତି।
ଆଚ୍ଛା, ହଉ।
ଫସିଯିବ ସେ ଭିଡ଼ିଓ ତ।
ଫସେ, ତମେ କହୁଛ ଯେତେବେଳେ ମୁଁ କାଇଁ ଫସିବି? ଏଇଟା ହେଉଛି ପୁରା ବ୍ୟାକ୍ ସାଇଡ଼୍ ଭ୍ୟୁ।
ଛୋଟ ଛୁଆଙ୍କ ପାଇଁ ଏଇଟା ବୁଲିବା ପାଇଁ ବହୁତ ଭଲ ଜାଗା ହେଇଛି। ଆଉ ଆଡଲ୍ଟମାନଙ୍କ ପାଇଁ ବି ବହୁତ ଭଲ ଅଛି ବୁଲିବା ପାଇଁକି, କାହିଁକିନା ଦୁଇଟା ବି ବହୁତ ଭଲ, ମାନେ ଗୋଟେ ମାନେ ଯେମିତିକି ବୁଲିପାରିବ ସେଇ ଟାଇପ୍ର। କିଡ୍ସ ଜୋନ୍ ବି ସେପାରେଟ୍ ରହୁଛି। କିଡ୍ସ ଜୋନ୍ ବି ଆମର ଯେଉଁଟାକି ରହୁଛି, ଆପଣ ଭୁବନେଶ୍ୱରରେ ଆପଣ ଦେଖିଥିବେ, ଯେଉଁଟାକି ପାର୍କ ମାନଙ୍କରେ କିଡ୍ସ ଜୋନ୍ ବି ଅଲଗା ଥାଏ, ସେମିତି ଏଥିରେ ବି ଅଲଗା କିଡ୍ସ ଜୋନ୍ ବି। ଦେଖନ୍ତୁ, କିଡ୍ସ ଜୋନ୍ ବି ଅଲଗା ଦେଇଛି।
ଆଣ।
ଆଉ ଗୋଟେ
ଆ।
ଆଉ ଦେଖିବା।
ଆ। ଚାଲ ବୁଲି ଆସିବା। ଚାଲ ବୁଲିକି ଆସିବା। ବୁଲି ପଳେଇ ଆସିବା। ଦେଉ ତାକୁ ଧରିକି।
ମାଉ।
ସ୍ଲୋ ମୋସନଟା କରନା।
ମାନେ ଡ୍ୟାମେଜ୍ ହେଇଗଲାଣି ସବୁ। କିନ୍ତୁ ଆଚାର୍ଯ୍ୟ ବିହାର ପ୍ଲାନେଟୋରିୟମଟା ବି ବହୁତ ଭଲ ଅଛି। ତାର ଯୋଉ ସାଇନ୍ସ ପାର୍କ ବି ବହୁତ ଭଲ ଅଛି ନା, ଛୁଆଙ୍କୁ ଶିକ୍ଷା କରୁଛି। ସେଇ ଟାଇପ୍ର ଯଦି ଏଠି ଗୋଟେ ହେଇପାରନ୍ତା, ଆହୁରି ଭଲ ଲାଗନ୍ତା। ଏଇଟା କ'ଣ ଲେଖା?
ଆମେ ଏବେ ବାହାରୁଛୁ। ଟାଇମ୍ 6:46 ହେଲାଣି, 7ଟା ବେଳକୁ ବନ୍ଦ ହେଇଯିବ। ତ ଆମେ ଏବେ ବାହାରିଯିବୁ। ଅଲମୋଷ୍ଟ ପାର୍କ ପୁରା ଖାଲି ହେଇ ଆସିଲାଣି। ତ ସମସ୍ତେ ଏବେ ବାହାରୁଛନ୍ତି, ଆମେ ବି ବାହାରୁଛୁ। ଆଜିକା ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗେ ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ନିଶ୍ଚୟ, ଭୁଲିବେନି କେବେ ବି। ଆଉ ତା ସାଙ୍ଗରେ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ଏବେ ମୁଁ ଏବେ ରଖୁଛି, ଦେଖା ହେବ ନେକ୍ସଟ ସଣ୍ଡେ ବ୍ଲଗ୍ରେ। ଦେଖାଯାଉ ଭଗବାନ ଆଗକୁ କ'ଣ ରଖୁଛନ୍ତି। ଆଶା କରୁଛି ଆପଣମାନେ ସଣ୍ଡେ ପର୍ଯ୍ୟନ୍ତ ଭଲ ଥିବେ, ଭଲରେ ଥିବେ। ଜଗନ୍ନାଥ ଆପଣଙ୍କ ଫ୍ୟାମିଲିମାନଙ୍କୁ, ଯେଉଁମାନେ ବି ଦେଖୁଛନ୍ତି, ଭଲରେ ରଖନ୍ତୁ। ଆମେ ଏବେ ବାହାରିଲୁ,